ବାଙ୍କି ନିର୍ବାଚନ ମଣ୍ଡଳୀରେ ବଳଭଦ୍ରପୁର ପଞ୍ଚାୟତର ଜନସାଧାରଣମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ନଜର ଆସିଛି। ସରକାରଙ୍କ ସମସ୍ତ ପ୍ରକାର ସରକାରୀ ଯୋଜନା ଥାଇ ମଧ୍ୟ ଏଠାରେ କୌଣସି ଜନମଙ୍ଗଳ କାର୍ଯ୍ୟ ହୋଇପାରୁନାହିଁ। ପଞ୍ଚାୟତରେ ପାଣି ସମସ୍ୟା, ରାସ୍ତା ସମସ୍ୟା, ଶିକ୍ଷା ସହିତ ଅନେକ ସମସ୍ୟା ଲାଗି ରହିଛି। ବିନା ଲାଞ୍ଚରେ ବାସହୀନ ଲୋକଙ୍କର ଘର ଭତ୍ତା ହୋଇପାରୁନାହିଁ। ସରପଞ୍ଚ କେବଳ ମିଟିଂ ସମୟରେ ପଞ୍ଚାୟତ ଆସୁଛନ୍ତି ଏବଂ ଅନ୍ୟ ସମୟରେ ଅଫିସରେ ତାଲା ଝୁଲୁଥାଏ। ସରପଞ୍ଚ ସ୍ୱାଧୀନ ପ୍ରାର୍ଥୀ ଭାବରେ ଚାରିଥର ନିର୍ବାଚିତ ହୋଇଥିଲେ ମଧ୍ୟ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। 20 ବର୍ଷ ଭିତରେ ସରପଞ୍ଚ ଚାହିଁଥିଲେ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ କରିପାରିନାହାନ୍ତି କାହିଁକି? ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ସ୍ୱାମୀ ବିଜନ କୁମାର ସାହୁଙ୍କ ପ୍ରଭାବ ମଧ୍ୟ କିଛି କମ୍ ନୁହେଁ। ତାଙ୍କ ଭୟରେ କୌଣସି ପଞ୍ଚାୟତବାସୀ ଦୁର୍ନୀତି ହେଉଥିବାର ଦେଖୁଥିଲେ ମଧ୍ୟ କିଛି ପ୍ରତିବାଦ କରିପାରୁନାହାନ୍ତି, ଯାହାଦ୍ୱାରା ସରପଞ୍ଚ ଏକଛତ୍ରବାଦ ହିଟଲର ଶାସନ ଚଳାଇଛନ୍ତି। ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକଳାପ କ'ଣ ଶାସକ ଦଳ ବିଧାୟକଙ୍କ ନଜରକୁ ଆସୁନାହିଁ, ନା ସରପଞ୍ଚ ଓ ବିଧାୟକଙ୍କ ମିଳିତ ଯୋଜନାରେ ଶିକାର ସାଧାରଣ ଜନତା ହେଉଛନ୍ତି?
ମୁଁ ବର୍ତ୍ତମାନ ଆସିଛି କଟକରୁ ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ଆସିଛି ବଳଭଦ୍ରପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସକି। ବର୍ତ୍ତମାନ ଏ ପଞ୍ଚାୟତ ଅଫିସକି ଆସିବାର କାରଣ ହେଲା କ'ଣ, ଏଠାରେ ସରପଞ୍ଚ ବାବୁ କି କି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସେ ବିଷୟରେ ଆମେ ଟିକେ ଭାଇମାନଙ୍କଠୁ ବୁଝିନେବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ କି?
ମୋର ବାଲିପାହାଡ଼ ପାଇছে, ପଞ୍ଚାୟତ ହେଉଛି ବଳଭଦ୍ରପୁର।
ଆଚ୍ଛା, ଏ ପଞ୍ଚାୟତରେ ସରପଞ୍ଚଙ୍କ ବିଷୟରେ କ'ଣ କହିବେ? ସରପଞ୍ଚଙ୍କ ନାଁଟା କ'ଣ ଏବଂ ସରପଞ୍ଚଙ୍କ ବିଷୟରେ କ'ଣ କହିବେ?
ସରପଞ୍ଚ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ। ସନ୍ଧ୍ୟାରାଣୀ ସାହୁ, ପୂର୍ବତନ ଥିଲେ ବିଜୟ କୁମାର ସାହୁ। ସେ ଚାରି ଟର୍ମ ଏମିତି ସ୍ୱାମୀ ସ୍ତ୍ରୀ ଯାକ ଦେଖି ଚାଲିছে। ଗାଁର କିଛି କର୍ମ କରୁନାହାନ୍ତି। ଗାଁ ରୋଡ଼ ଫୋଡ଼ ଆପଣ ଦେଖୁଥିବେ ତ, କହିବା କ'ଣ ହବ? ମାନେ ଏଇ ଇନ୍ଦିରା ଆବାସ ଭତ୍ତା ଏଇ ସବୁ ସରପଞ୍ଚ ଲାଞ୍ଚ।
ଆଚ୍ଛା, ଇନ୍ଦିରା ଆବାସ ଘର ପାଇଁ କ'ଣ ସରପଞ୍ଚ ବାବୁ କ'ଣ କହୁଛନ୍ତି?
ମାନେ 15-20 ହଜାର ଦେଲେ ଲାଞ୍ଚ ଦେବେ, ନହେଲେ ଦେବେନି।
ଆଚ୍ଛା, ଛାଡ଼ିଦିଅ।
ତାଙ୍କ ଲୋକଠୁ ବି ନେଉଛନ୍ତି।
ଆଚ୍ଛା, ଯେଉଁ ଲୋକମାନଙ୍କ ଭତ୍ତା ଫତ୍ତା ଏସବୁ ଉପରେ କେମିତି କ'ଣ?
ଏସବୁ ଭତ୍ତା ଫତ୍ତା କାଟୁଛନ୍ତି, ଜାଣିକି ରାଜନୀତି ନେଇକି କାଟୁଛନ୍ତି।
ବର୍ତ୍ତମାନ ଶୁଣିଲେ ଆମର ଭାଇ କ'ଣ କହିଲେ, ପଞ୍ଚାୟତର ସରପଞ୍ଚ ବାବୁ କି ପ୍ରକାର କାମ କରୁଛନ୍ତି। ଆଉ ଜଣଙ୍କ ଭାଇଙ୍କଠୁ ବି ମଧ୍ୟ ବୁଝି ନେବା, ସେ ଭାଇ ମଧ୍ୟ କ'ଣ କହୁଛନ୍ତି। ଭାଇ, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ସରପଞ୍ଚ କ'ଣ କି ପ୍ରକାର ସବୁ କାମ କରୁଛନ୍ତି, ଏ ବିଷୟରେ କ'ଣ କହିବେ? ଆପଣଙ୍କ ପରିଚୟଟା ଟିକେ ପ୍ରଥମେ ଦିଅନ୍ତୁ।
ନା, ପ୍ରଭାତ କୁମାର ସଂଘ, ବାଲିପାହାଡ଼ ପାଇছে।
ଆଚ୍ଛା, ସରପଞ୍ଚ ବାବୁ କି କି ପ୍ରକାର ସବୁ କାମ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସରପଞ୍ଚ ତ ସବୁ ଯାହା କହିଲେ ସେ କହୁଛନ୍ତି ପଇସା ଖାଇବେ ଆଉ।
ପଇସା ଖାଇବେ। ଆଚ୍ଛା, କ'ଣ କାମ କିଛି କରୁନାହାନ୍ତି?
ନାଇଁ, କିଛି ନାହିଁ।
ଆଚ୍ଛା, ସରପଞ୍ଚ ବାବୁ କେତେ ଥର ଜିତିଲେଣି?
ଚାରିଥର।
ଚାରିଥର। ଚାରିଥର ମାନେ ଚାରିଟା ଟର୍ମ ମାନେ 20 ବର୍ଷ। ଆଚ୍ଛା, 20 ବର୍ଷରେ ଯେତେବେଳେ ଜିତୁଛନ୍ତି, ଆପଣମାନେ ତାଙ୍କୁ ଭୋଟ ଦେଉଛନ୍ତି କେମିତି?
ଲାଞ୍ଚ, ପଇସା ଦେଉଛନ୍ତି। ଭୋଟ ବେଳକୁ 500 ହଜାର ଦେଉଛନ୍ତି, ଲୋକ ଦେଉଛନ୍ତି, ଆଉ କ'ଣ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ କି?
ଆଜ୍ଞା, ଘର ବାଲିପାହାଡ଼, ନାଁ ହେଲା ଶରତ, ବଳଭଦ୍ର ପଞ୍ଚାୟତର ମୁଁ।
ଠିକ୍ ଅଛି, ଆପଣ ସରପଞ୍ଚ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଆଜ୍ଞା କହିବା, ବର୍ତ୍ତମାନ ତ ଏମିତି ପ୍ରକାର ସେ ଔଷଧ କରିଦେଇছে। ବର୍ତ୍ତମାନ ଲୋକ ତା ବିଷୟରେ ପଦେ କେହି କହିବାକୁ ଯାଉନାହାନ୍ତି। କହିଲେ ଏବେ ଅଲଗା ପ୍ରକାର କ'ଣ କଟାକଟି କରିଦେବେ, ଲୋକ ଭୟରେ ବାହାରୁ ନାହାନ୍ତି ଘରୁ।
ଓ, ବାଡ଼ିଆ ବାଡ଼ି କରୁଛନ୍ତି ସରପଞ୍ଚ ବାବୁ?
ବାଡ଼ିଆ ବାଡ଼ି ନୁହଁ, ବର୍ତ୍ତମାନ ଫଣ୍ଡ ଫୁଟ ଯିଏ ଯାହା କହିଲା ଅଲଗା ବାବଦରେ ସେ ତାଙ୍କର କଟାକଟି କରିଦେବେ। କିନ୍ତୁ କେତେ ଲୋକ ଅସନ୍ତୁଷ୍ଟ ଯେଉଁଗୁଡ଼ା ବାହାରି କହୁଛନ୍ତି, ଯେଉଁଗୁଡ଼ା କିଛି କିଛି କରିପାରିବେନି, ସେମାନେ କିଛି କହିପାରୁନାହାନ୍ତି। ଆମେ ଯଦି କହୁଛୁ, ଆମେ କଳିଆ ହେଇକି ତାଙ୍କ ପାଖରେ ରହୁଛୁ କି ଆମକୁ ସିଏ ଭଲ ମନ୍ଦ ପଚାରୁନାହାନ୍ତି କି ଆମେ କେଉଁଠିକି ଆସୁନୁ। ଆମେ ଦେଖୁଛୁ ପାଟି ଆମର ଦୁର୍ବଳ, ଆଉ ଆମ ସେ ପଚାରିବେ? ଘଟଣା ହେଉଛି ଏଇଆ ଆଉ।
କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁ ସବୁ ସମସ୍ୟାର ସମାଧାନ। ବାଙ୍କିରୁ ରମେଶ ଚନ୍ଦ୍ର ପଣ୍ଡାଙ୍କ ସହ କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।